ରାଧେ ରାଧେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୁଁ ମୋର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆମେ ବାହାରି ଯାଇଥିଲୁ ଗୋଟେ ରିସେପସନ୍ ଭୋଜିକି। ସେଥିପାଇଁ ପୂଜା ଆଉ ମୁଁ ଶାଢ଼ୀ ପିନ୍ଧି ରେଡ଼ି ହେଇଯାଇଥିଲୁ। ଭୋଜିଟି ଥିଲା ହରିପୁରଠାରେ। କାରରେ ଯିବା ସମୟରେ ବହୁତ ମସ୍ତି କରିଥିଲୁ। ତାପରେ ଯାଇ ପହଞ୍ଚି ଯାଇଥିଲୁ ହରିପୁର ବା ଭୋଜି ହେଉଥିବା ଭେନ୍ୟୁଠାରେ। ସେଠାକୁ ଯିବା ବାଟ ଯାକ ବହୁତ ସୁନ୍ଦର ଭାବରେ ସଜେଇଥିଲେ। ଦୁଇ ପଟ ସାଇଡ଼୍ରେ ପୁଅ ଆଉ ବୋହୂର ଫଟୋ ମଧ୍ୟ ଲଗେଇଥିଲେ। ଦିଶାନ୍ତ ତା ମାମୁଁକୁ ଦେଖିକି ତା ମାମୁଁ ପାଖକୁ ପଳେଇଥିଲା। ତା ମାମୁଁ ତାକୁ କାଖେଇକି ବୁଲଉଥିଲେ। ଯିବାର ରାସ୍ତାରେ ମଧ୍ୟ ବୋହୂ ଆଣିଥିବା ସାମାନ ଯାକ ସୁନ୍ଦର ଭାବରେ ସଜେଇ ରଖିଥିଲେ। ସେଠାରେ ପହଞ୍ଚିବା ପରେ ମାମା, ପୂଜା ଆଉ ଆମେ ସମସ୍ତେ ସମସ୍ତଙ୍କ ସହିତ ଦେଖା କରିଥିଲୁ। ତାପରେ ସମସ୍ତଙ୍କ ସହିତ ଟିକେ ଗପସପ କରିବା ପରେ ଷ୍ଟେଜ୍ ଉପରକୁ ଯାଇଥିଲୁ ପୁଅ ଆଉ ବୋହୂ ସହିତ ଫଟୋ ଉଠାଇବା ପାଇଁ। ଷ୍ଟେଜ୍ରେ ପୁଅ ବୋହୂ ସହିତ ଦେଖା କରି ଫଟୋ ଉଠାଇ ସାରିଲା ପରେ ଭୋଜି ଖାଇବା ପାଇଁ ପଳେଇ ଆସିଥିଲୁ। ଭୋଜି ବହୁତ ଟେଷ୍ଟି ହୋଇଥିଲା। ଖାଇଲା ବେଳେ ଭାଉଜ ଚିକୁଙ୍କ ସହିତ ଟିକେ ଚୁଗୁଲି କରୁଥିଲେ, ଆଉ ମାମା ଝିଅଙ୍କୁ ଡାକିଲା ବେଳେ ସେ ଭାଇଙ୍କ ପାଖରୁ ଆସିବେନି ବୋଲି ମନା କରୁଥିଲେ। ତାଙ୍କୁ ସେ ବୁଲି।